ହାଇକୋର୍ଟରେ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ଶୁଣାଣି। ମାସେ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟ ଯାଇଥିଲେ ଆଦିତ୍ୟଙ୍କ ପତ୍ନୀ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ନେଇ ତେଜିଲା ରାଜ୍ୟ ରାଜନୀତି। ରାଜ୍ୟସଭା ସଦସ୍ୟଙ୍କୁ ହ୍ୱିପ୍ ଜାରି କଲା ବିଜେଡି। କଂଗ୍ରେସ କହିଲା ସିବିଆଇ ପଞ୍ଝାରୁ ନେତାଙ୍କୁ ବଞ୍ଚାଇବାକୁ ଏନ୍ଡିଏକୁ ସମର୍ଥନ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଜେପି କହିଲା ନିର୍ବୋଧତାର ଉତ୍ତର ନାହିଁ। ଆସନ୍ତା 14ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। କୋଭିଡ କଟକଣା ମାନି ପରୀକ୍ଷା କରାଇବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। 241 ସେଣ୍ଟରରେ ପରୀକ୍ଷା ଦେବେ 35,000ରୁ ଅଧିକ ପିଲା। ମହାଳୟାରେ ସମଲେଶ୍ୱରୀଙ୍କ ଦର୍ଶନ ଉପରେ ଲାଗିଲା କଟକଣା। ଧବଳମୁଖୀ ଦର୍ଶନ କରିପାରିବେ ନାହିଁ ଭକ୍ତ। ଡିଜିଟାଲ ପ୍ଲାଟଫର୍ମରେ ଘରେ ବସି ଦେବୀଙ୍କ ଆଶୀର୍ବାଦ ନେଇପାରିବେ ଶ୍ରଦ୍ଧାଳୁ। ମାନସିକ ଦୀପ ଜାଳିବାକୁ ପ୍ରଶାସନକୁ ଅନୁମତି ମାଗିବ ମନ୍ଦିର ଟ୍ରଷ୍ଟ। ନିଟ୍ ପରୀକ୍ଷା ପ୍ରସ୍ତୁତି। ଜେଇ ଭଳି ପରୀକ୍ଷା କେନ୍ଦ୍ରରେ ରହିବ ଆଇସୋଲେସନ ରୁମ୍। ଭୁବନେଶ୍ୱରରେ ପରୀକ୍ଷା ପାଇଁ 11ଟାରୁ 5ଟା ଯାଏଁ ବନ୍ଦ ରହିବ ୟୁନିଟ୍ 1 ମାର୍କେଟ। ଛିଣ୍ଡୁନି ବର୍ଷା ଅନୁଭବ ବିବାଦ। ସୋସିଆଲ ମିଡିଆରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ଟ୍ୱିଟ୍ କରି ପୁଣି ଅନୁଭବ କହିଲେ, କାହାକୁ ବିଶ୍ୱାସ କରିବି, ବାପା ମାଙ୍କୁ ନା ହ୍ୟୁମାନ୍ ରାଇଟ୍ସ କମିଶନକୁ? ପ୍ରଶଂସକଙ୍କ ଅନୁରୋଧ, ତୁଟାନ୍ତୁ ବିବାଦ, ଏକାଠି ମିଶି ରୁହନ୍ତୁ। 22 ତାରିଖ ଯାଏଁ ଜେଲରେ ରହିବେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ମାମଲାରେ ସୁଶାନ୍ତଙ୍କ ବାନ୍ଧବୀଙ୍କ ଜାମିନ ଆବେଦନକୁ ଖାରଜ କଲେ ମୁମ୍ବାଇ କୋର୍ଟ। ଭାଇ ସୌଭିକକୁ ମିଳିଲାନି ବେଲ୍। ଆଜି ବମ୍ବେ ହାଇକୋର୍ଟରେ କରିବେ ଅପିଲ। ଏବଂ 24 ଘଣ୍ଟାର କରୋନା ମିଟର। ରାଜ୍ୟରେ 3996 ନୂଆ ଆକ୍ରାନ୍ତ, 14 ମୃତ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ମନ୍ତ୍ରୀ ଟୁକୁନି ସାହୁଙ୍କୁ କରୋନା। ସେପଟେ ଦେଶରେ କରୋନା ଆକ୍ରାନ୍ତ 45 ଲକ୍ଷ ପାର।